ଜୟ ଜଗନ୍ନାଥ, ଜୟ ଗୋମାତା। 10ଟା ବାଜିଲାଣି। ଏବେ ଖବର ପାଇଲୁ କି ଖଟୁଣି ପାଖରେ ଗୋଟେ ମାନେ ଗୋମାତାର ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଦୁଇ ଜଣ ଏବେ ଯାଉଛୁ। ତାକୁ ଟିକେ ସାଇଡ୍ କରି ଥୋଇଛୁ ନା ଆଲୋ ନା ଏଇଭଳିଆ ଶୋଇଥିଲା, ନିଶ୍ୱାସ ନେଉଛି ଦେଖିଲା।
ନାଇଁ।
ସେ ଯୋଉ ଢଳିକିନି ରହିଥିଲା ତା ଜୀବନ
ଏତିକି କାମ ଆମେ ସେତେବେଳୁ କରିପାରୁନଥିଲୁ।
ନା ବାବା ରହ।
ଯାହା କହିଲ।
କେହି ପଡ଼ିବ ଛାତି ଭିତରେ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। କୋଉଠି
ଏଇଠି ହାତ ପାଖରେ।
ଏଠି।
ତଳେ ବସ।
ହଁ, ତଳେ ବସ।
ତଳେ ବସ ପଡ, ବିନ୍ଦାସରେ ବସ, କିଛି।
ଶ୍ରୀରାମ, ଜୟ ଗୋମାତା। ବାଛୁରୀ ଅବସ୍ଥା କ୍ରିଟିକାଲ ଅଛି। ଆମେ ନେଇକିନା ଯାଉଛୁ ଆମ ଗୋଶାଳାକୁ, ନାରାୟଣ ଗୋଶାଳାକୁ। ଡକ୍ଟରଙ୍କୁ ଫୋନ୍ ବି କରିଛି, ଡକ୍ଟର ବି ଆସୁଛନ୍ତି। ତ ନନ୍ଦି ମହାରାଜଙ୍କ ଟ୍ରିଟମେଣ୍ଟ କରିବା। ଆମେ ଏବେ ଅଛୁ ପଟ୍ଟାମୁଣ୍ଡେଇ ପ୍ରାଣୀ ଚିକିତ୍ସାଳୟରେ। ଡକ୍ଟର କେହି ଏବେ ମିଳୁନାହାନ୍ତି। ଆକ୍ଚୁଆଲି ଫୋନ୍ କରିଥିଲି ଯେ ଡକ୍ଟରଙ୍କୁ, ରାତିରେ କେହି ଫୋନ୍ ଉଠୁନାହାନ୍ତି। ଯାହା ହଉ, ଜଣେ ଡକ୍ଟର ସାର୍ ଅଛନ୍ତି। 11ଟା ବାଜିଲାଣି। ଆମେ ଡକ୍ଟରଙ୍କୁ ନେଇକିନା ଆସି ବଜରଙ୍ଗ ଦଳ ବଡ଼ ଭାଇମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ତ ମୁଁ ବି ଜାଣିନଥିଲି ଏତେ ସପୋର୍ଟ ମିଳିବ। ମୁଁ ଡକ୍ଟର ନେଇ ଆସିଲାକୁ ବଡ଼ ଭାଇ ସବୁ ଆସି ପହଞ୍ଚି ସାରିଲେଣି, ଟ୍ରିଟମେଣ୍ଟ ହେଇସାରିଲାଣି, ଭଲ ଅଛି ଏବେ। ବହୁତ ଜୋର ଆକ୍ସିଡେଣ୍ଟ ହେଇଥିଲା। ତ ଯାହା ହଉ, ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ, ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ। ଜୟ ଗୋମାତା।